ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ପାଳନ କରାଯିବ ନୌସେନା ଦିବସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ନୌସେନା ଯବାନମାନେ ଦେଖାଇବେ ସେମାନଙ୍କର ପରାକ୍ରମ, ପ୍ରଦର୍ଶନ କରିବେ ବିଭିନ୍ନ ଯୁଦ୍ଧ କଳା କୌଶଳ। ଉତ୍ସବରେ 15ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ସାମିଲ ହେବେ। ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ ମଧ୍ୟ କରାଯିବ। ଗତକାଲି ଫୁଲ୍ ଡ୍ରେସ୍ ରିହର୍ସାଲ ହୋଇଥିବା ବେଳେ ଆଜି ମଧ୍ୟ କରାଯିବ। 4 ତାରିଖରେ ଚୂଡ଼ାନ୍ତ ପ୍ରଦର୍ଶନ କରାଯିବ। ସୂଚନା ଅନୁସାରେ ରାଷ୍ଟ୍ରପତି ରାଜଭବନରୁ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ମଞ୍ଚରେ 3ଟା 55 ମିନିଟ୍ରେ ପହଞ୍ଚିବେ। ସେଠାରେ ନୌସେନା ପକ୍ଷରୁ ସେରିମୋନିଆଲ ଗାର୍ଡ ସହିତ ଜାତୀୟ ସଙ୍ଗୀତ ପରିବେଷଣ କରାଯିବ। ଏହାପରେ 4ଟା 7 ମିନିଟ୍ରେ ନୌସେନା ପକ୍ଷରୁ ଯୁଦ୍ଧ କଳା କୌଶଳ ପ୍ରଦର୍ଶନ କରାଯିବ। 5ଟା 25 ମିନିଟ୍ରେ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଷ୍ଟ୍ରପତି ପୁରୀ ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ସନ୍ଧ୍ୟା 5ଟା 25ରୁ ମଧ୍ୟ ଦର୍ଶକଙ୍କ ପାଇଁ ଆକର୍ଷଣୀୟ ଡ୍ରୋନ୍ ଏବଂ ଲେଜର ଶୋ କରାଯିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଏବଂ ରାଜ୍ୟର ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତିଙ୍କ ସମେତ 7500 ଅତିଥି ଉପସ୍ଥିତ ରହିବେ। ନୌସେନା ଦିବସ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ପୁରୀ ସହରରେ ଟ୍ରାଫିକ୍ କଟକଣା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପୁରୀ ଦିଗବାରେଣୀ ଛକଠାରୁ ଷ୍ଟର୍ଲିଂ ଛକ ଯାଏ ଲୋକମାନେ ନୌସେନାର ଦୁଃସାହସିକ ସମରକଳା ଦେଖିପାରିବେ। ଏବଂ ଡିସେମ୍ବର 4ରେ ପୁରୀର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି, ସେଠି ତ ନୌସେନା ଦିବସ ପାଳନ କରାଯାଉଛି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଫୁଲ୍ ଡ୍ରେସ୍ ରିହର୍ସାଲ କାଲି ମଧ୍ୟ ଥିଲା, ଆସନ୍ତାକାଲି ମଧ୍ୟ ରହିବ ଏବଂ ପୁରାପୁରି କାର୍ଯ୍ୟକ୍ରମ କିଭଳି ରହିବ ସେ ନେଇକି ପୁରା ପ୍ରସ୍ତୁତି କରାଯାଇଛି ଏବଂ ବିଭିନ୍ନ କଳାକୌଶଳ ପ୍ରଦର୍ଶନ କରିବେ, ଲେଜର ଶୋ, ଡ୍ରୋନ୍ ଶୋ ମଧ୍ୟ ରହିବ। ଆମ ସହିତ ଅଛନ୍ତି ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ସିଧାସଳଖ ଚିତ୍ତଙ୍କ ପାଖକୁ ଯିବା। ଚିତ୍ତ, ପ୍ରକୃତରେ ଇଏ ଗତକାଲି ବି ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା, ଆଜି ମଧ୍ୟ ଫୁଲ୍ ଡ୍ରେସ୍ ରିହର୍ସାଲ କରାଯିବ, କିନ୍ତୁ 4 ତାରିଖ ଦିନ ଯେଉଁ ପ୍ରକାର ରହିବ ଚିତ୍ର ସେ ସମ୍ପୂର୍ଣ୍ଣ ଭିନ୍ନ ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ସମ୍ମୁଖରେ 4 ତାରିଖ ଦିନ ଏକ ସ୍ମରଣୀୟ ହୋଇ ରହିବ, କାରଣ ପୁରୀ ବ୍ଲୁ ଫ୍ଲାଗ ବିଚ୍ ସେଦିନ ହେବ ଆକର୍ଷଣୀୟ ଆଉ ସବୁଠାରୁ ସମସ୍ତଙ୍କର ଆକୃଷ୍ଟ ସ୍ଥଳ ହେବ, କାରଣ ଆଗନ୍ତୁକମାନଙ୍କର ଆଗମନ ନିଶ୍ଚିତ ଭାବରେ ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ସରସ ସୁନ୍ଦର କରିବ। ଆଉ ତାରି ଭିତରେ ଆଜି ହେଉଛି ଯେଉଁଭଳି ଭାବରେ 4 ତାରିଖରେ ପ୍ରଦର୍ଶନ କରାଯିବ, ସେଇଭଳି ଭାବରେ ଆଜି ଯୁଦ୍ଧାଭ୍ୟାସର ଶେଷ ଦିନ, ଅର୍ଥାତ୍ ଯାହା 4 ତାରିଖରେ ହେବ, ଯେଉଁଭଳି ଢଙ୍ଗରେ ହେବ, ଯେଉଁଭଳି ଭାବରେ ପ୍ରଦର୍ଶିତ ହେବ, ଏକ୍ଜାକ୍ଟଲି ସେଇଭଳି ଭାବରେ ଆଜି ହେବ। ଆଜି ଡେମୋ ଶୋର ଅନ୍ତିମ ଦିବସ, କାରଣ ଆଜି ପରେ ଗୋଟାଏ ଦିନ ପରେ ଆସନ୍ତା 4 ତାରିଖରେ ହେବ ଯେଉଁ ମହାମହିମ ରାଷ୍ଟ୍ରପତି ଏବଂ ତା ସହିତ ଯିଏ ଅଛନ୍ତି ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ଏ ସମସ୍ତେ ରହିବେ ଉପସ୍ଥିତ। ତା ସହିତ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରିବା ପାଇଁ ସବୁଠାରୁ ବଡ଼ ବ୍ୟାଣ୍ଡ ଯେଉଁ କୁହାଯାଉଛି ଜାତୀୟ ଗାନ ସହିତ ଆରମ୍ଭ କରିଛନ୍ତି ଏବଂ ସେମାନେ ସେମାନଙ୍କର ପୋଜିସନ ନେଇଛନ୍ତି। ଏବଂ ମୁଁ ଯାହା କହୁଥିଲି ଆପଣଙ୍କୁ, ଯେଉଁ ତିନି ସେନାର ମୁଖ୍ୟ ଉପସ୍ଥିତ ରହିବେ 4 ତାରିଖ ଦିନ, ଏକ ସ୍ମରଣୀୟ ସ୍ଥାନ ହୋଇ ରହିବ ପୁରୀ ବ୍ଲୁ ଫ୍ଲାଗ ବିଚ୍। କାରଣ ପୁରୀ ବେଳାଭୂମିରେ ଦିନ ଥିଲା ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ, ବସୁଥିଲେ, ସମସ୍ତ ପ୍ରକାର ଉପଭୋଗ କରି ଯାଉଥିଲେ, କିନ୍ତୁ ଆଜି ଯେଉଁ ପୁରୀର ଯେଉଁ ବ୍ଲୁ ଫ୍ଲାଗ ବିଚ୍ ସମ୍ପୂର୍ଣ୍ଣ ଏକ ରଣକ୍ଷେତ୍ରରେ ପାଲଟିଛି। କାରଣ ରଣକ୍ଷେତ୍ର ଏଇଥିପାଇଁ କହିବା, ନାଭିର ଯେଉଁ ରହିଛି ସବୁ ଯେଉଁ ଟ୍ୟାଙ୍କ ଗୁଡ଼ିକ ରହିଛି, ସେ ଟ୍ୟାଙ୍କ ଗୁଡ଼ିକ ଯେଉଁଭଳି ଭାବରେ ଯୁଦ୍ଧାଭ୍ୟାସ କରନ୍ତି, ଯେଉଁଭଳି ଢଙ୍ଗରେ ସେମାନେ ଯୁଦ୍ଧାଭ୍ୟାସ କରନ୍ତି ସେମାନଙ୍କର, ସେ ତାହା ନିଶ୍ଚିତ ଭାବରେ ଏକ ଦେଖିବା ଭଳି। କାରଣ ଏହିଭଳି ଭାବରେ ସେମାନେ ଶତ୍ରୁକୁ ପ୍ରତିହତ କରିବା ପାଇଁ, କାରଣ ଆପଣଙ୍କର ମନରେ ଗୋଟିଏ କଥା ଆସେ ଇତିଶ୍ରୀ, କାରଣ ଆପଣଙ୍କ ମନରେ ମୋ ମନରେ ଆସିବ ନାଭିରେ ଯେଉଁଭଳି ଭାବରେ ନୌସେନା ଦିବସରେ କିଭଳି ଭାବରେ ଆର୍ମିର ଟ୍ୟାଙ୍କ କ'ଣ ପାଇଁ ଉପସ୍ଥିତ, କାରଣ ଯେତେବେଳେ ଜଏଣ୍ଟ ଅପରେସନ ହୁଏ, ଜଏଣ୍ଟ ଅପରେସନରେ ସେତେବେଳେ ନାଭି ସହିତ ଆର୍ମି ବାଲାଙ୍କର ସହଯୋଗ ଥାଏ, ଆର୍ମି ବିଭାଗର ଥାଏ। କାରଣ ସେଇଥିପାଇଁ ଉଭୟ ଜଏଣ୍ଟ ଅପରେସନରେ ସେମାନେ ଯେଉଁଭଳି ଭାବରେ ଶତ୍ରୁକୁ ନିହତ କରିବା ପାଇଁ ବା ଆତଙ୍କବାଦୀକୁ ନିହତ କରିବା ପାଇଁ ସେମାନେ ଜଏଣ୍ଟ ଅପରେସନ କରିଥାନ୍ତି, ସେମାନଙ୍କର ମିଳିତ ଉଦ୍ୟମରେ କାର୍ଯ୍ୟ ସଫଳତା ପ୍ରାପ୍ତ ହୋଇଥାଏ। ସେଇଥିପାଇଁ ଯେଉଁ ନୌସେନା ଦିବସରେ ଆର୍ମିର ବର୍ତ୍ତମାନ ଟ୍ୟାଙ୍କ ଦେଖିବାକୁ ମିଳେ, କାରଣ 7ଟି ଟ୍ୟାଙ୍କ ପୁରୀ ବେଳାଭୂମିରେ ସେ ତାଙ୍କର ପଇଁତରା ସହିତ ଅଭ୍ୟାସ ମଧ୍ୟ କରୁଛନ୍ତି। କାରଣ ସେଇ ଅଭ୍ୟାସ ଯେଉଁଭଳି ଢଙ୍ଗରେ କରାଯାଉଛି, ସେ ଟ୍ୟାଙ୍କ ଗୁଡ଼ିକ ଦୃଶ୍ୟମାନ ହେଉନାହିଁ। ସମ୍ପୂର୍ଣ୍ଣ ବାଲୁକା ରାଶି ଗୁଡ଼ିକ ଅନେକ ଉଚ୍ଚ ପର୍ଯ୍ୟନ୍ତ, 20 ଫୁଟ ଉଚ୍ଚ ସେ ପରିଲକ୍ଷିତ ହେଉଛି ଏବଂ ତାରି ଭିତରେ ଡୁବି ଯାଉଛି ଏ ଯୋଉ ଆର୍ମିର ଟ୍ୟାଙ୍କ ଗୁଡ଼ିକ। ଆଉ ଆପଣଙ୍କୁ ଦେଖ, ଆମେ କାଲି ଆପଣଙ୍କୁ ସେଇ ଯୋଉ ବ୍ଲୁ ଫ୍ଲାଗ ବିଚ୍ର ଯୋଉ ଚିତ୍ର ପ୍ରଦର୍ଶନ କରାଉଥିଲୁ, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଏ ଚିତ୍ର ବର୍ତ୍ତମାନ ଆରମ୍ଭ ହେଉଛି ଯୋଉ ବ୍ୟାଣ୍ଡର ଯୋଉ ଜାତୀୟ ଗାନ ସହିତ। 2 ମିନିଟ୍।
ବିଲକୁଲ।
ଆପଣ ଶୁଣୁଥିଲେ ଜାତୀୟ ଗାନ ଯୋଉ ବ୍ୟାଣ୍ଡ ମାଧ୍ୟମରେ ସେମାନେ ଶୁରୁଆତ ତ ଆରମ୍ଭ କରିଲେ ଏବଂ ସେ ତାକୁ ସମ୍ମାନ ଜଣାଇ ସମସ୍ତେ ଏକ ସ୍ଥାନରେ 1 ମିନିଟ୍ ପର୍ଯ୍ୟନ୍ତ ଠିଆ ହୋଇ ରହିଥିଲେ। ଆମେ ମଧ୍ୟ ନୀରବତା ଅବଲମ୍ବନ କଲୁ, କାରଣ ସମ୍ମାନ ହେଉଛି ଏ ଜାତୀୟ ଗାନକୁ ସମ୍ମାନ ହେଉଛି ସବୁଠାରୁ ବଡ଼ କଥା। ଏବଂ ଇତିଶ୍ରୀ ସବୁଠାରୁ ଗୋଟିଏ କଥା କହିବି, ଆପଣ ଦେଖିପାରୁଛନ୍ତି ଏଇ ଯୋଉ ଚିତ୍ର, ଏ ଚିତ୍ର ହେଉଛି ସେଇ ନୌସେନା ଯୋଉ ଦକ୍ଷ ଯବାନମାନଙ୍କର ଯୋଉ ମାର୍ଚିଂର। ଆପଣ ସେଇ ଯୋଉ ଷ୍ଟେପ୍ ଦେଖୁଛନ୍ତି, ଏ ଷ୍ଟେପ୍ ଆମେ କେବଳ ଟେଲିଭିଜନ ମାଧ୍ୟମରେ ଦେଖୁଥିଲୁ, ଆଜି ବାସ୍ତବରେ ସମ୍ମୁଖ ଭାଗରେ ଦେଖୁଛୁ ଯେଉଁଭଳି ଭାବରେ ଶାଳୀନତା ଭାବରେ ସେମାନେ ତାଙ୍କର ଦକ୍ଷତା ପ୍ରତିପାଦନ କରୁଛନ୍ତି ଏବଂ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁଭଳିଆ ଦକ୍ଷତା ପ୍ରତିପାଦନ କରିଛନ୍ତି ଆଉ କରୁଛନ୍ତି ମଧ୍ୟ, ତାହା ନିଶ୍ଚିତ ଆକର୍ଷଣୀୟ। କାରଣ ଯେଉଁଭଳି ଭାବରେ ଗତକାଲି ଆମେ ଦେଖୁଥିଲୁ, ଯେଉଁଭଳି ଭାବରେ ଯେଉଁ ଏୟାରକ୍ରାଫ୍ଟ ଗୁଡ଼ିକ ଯେଉଁଭଳି ଭାବରେ ଯେଉଁ ଅଗ୍ନି ଗୋଳା ବର୍ଷଣ କରୁଥିଲେ, ତାହା ନିଶ୍ଚିତ ଭାବରେ ଥିଲା ଯେମିତି ସତେ ଲାଗୁଥିଲା ଦୀପାବଳି ଭଳି। କିନ୍ତୁ ତାହା ନିଶ୍ଚିତ ଭାବରେ ଶତ୍ରୁକୁ ପ୍ରତିହତ କରିବା ପାଇଁ ଇଏ ଥିଲା ସବୁଠାରୁ ତାଙ୍କର ଯେଉଁ ପ୍ରାକ୍ଟିସର ଏକ ଭିନ୍ନ ଧରଣର ଯେଉଁ ଅଭ୍ୟାସ।
ବିଲକୁଲ, ଇଏ ପ୍ରାକ୍ଟିସ ପ୍ରସ୍ତୁତି ପର୍ବ, ଅଭ୍ୟାସ ପର୍ବ ଆପଣ ସିଧାସଳଖ ଯେମିତି ଚିତ୍ର ଦେଖାଉଛନ୍ତି ଏବଂ ଆମେ ଦେଖିପାରୁଛୁ ମଧ୍ୟ। ଆପଣ କହିଲେ ଫୁଲ୍ ଡ୍ରେସ୍ ରିହର୍ସାଲର ଆଜି ଦ୍ୱିତୀୟ ଦିନ ଏବଂ ଶେଷ ଦିନ, ଗୋଟେ ଦିନ ରେଷ୍ଟ ରହିବ ଏବଂ ଯେଉଁଦିନ ନୌସେନା ଦିବସ ଅର୍ଥାତ୍ 4 ତାରିଖ ଦିନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କ ଆଗରେ ପୁରାପୁରି କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। ଏବଂ ଆଜି ଆମେ ମଧ୍ୟ ଦେଖିପାରୁଛୁ ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ସଚିବମାନେ ମଧ୍ୟ ଏବଂ ନୌସେନାର ବିଭିନ୍ନ ପଦାଧିକାରୀ ମଧ୍ୟ ଉପସ୍ଥିତ ଥିବାର ଆମକୁ ଦେଖାଉଥିଲେ ଆପଣ। ଏବଂ ପ୍ରସ୍ତୁତି ଆଗକୁ ଚାଲିଛି ଫୁଲ୍ ଡ୍ରେସ୍ ରିହର୍ସାଲ। ନେଭିର ବା ନୌସେନାର ଯେଉଁ ପ୍ରକୃତ ଡ୍ରେସ୍, ହ୍ୱାଇଟ୍ ଡ୍ରେସ୍ ଥାଏ, ସେଇ ଧଳା ଡ୍ରେସ୍ ପିନ୍ଧିକି ଆଜି ସମସ୍ତେ ରହିଛନ୍ତି। ଏବଂ ଚିତ୍ତରଞ୍ଜନ ମହାନ୍ତି ଆମକୁ ପୁରୀର ବ୍ଲୁ ଫ୍ଲାଗ ବିଚ୍ରୁ ଇଏ ବର୍ତ୍ତମାନ ଅଭ୍ୟାସ କିଭଳି ଭାବରେ ଚାଲିଛି ଦେଖାଉଥିଲେ। ଜାତୀୟ ସଙ୍ଗୀତ ଗାନ କିଭଳି ଭାବରେ ମଧ୍ୟ ବ୍ୟାଣ୍ଡ ଦ୍ୱାରା ପରିବେଷଣ ହେଉଥିଲା ତା ମଧ୍ୟ ଆମେ ଦେଖୁଥିଲୁ। ଏବଂ ନୀରଦ ପଟ୍ଟନାୟକ ମଧ୍ୟ ଅଛନ୍ତି ମୋ ସହଯୋଗୀ, ସିଧାସଳଖ ନୀରଦଙ୍କ ପାଖକୁ ମଧ୍ୟ ଯିବା। ନୀରଦ, ପୁରୀରୁ ତ ଯେଉଁ ପ୍ରକାର ଚିତ୍ର ଏବେ ଆସୁଛି, ଇଏ ଆସନ୍ତାକାଲି ଗୋଟେ ଦିନ ରେଷ୍ଟ, କିନ୍ତୁ ଗତ କିଛି ଦିନ ହବ ପୁରୀ ବାସୀ ହୁଅନ୍ତୁ ବା ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ଏତେ ସୁନ୍ଦର ଇଏ ଯେଉଁ ପ୍ରକାର ଦୃଶ୍ୟ, ଯେଉଁ ଉତ୍ସାହବର୍ଦ୍ଧକ ଦୃଶ୍ୟ ଦେଖୁଛନ୍ତି, ସେ ସ୍ୱପ୍ନରେ ବି ଭାବିନଥିବେ ଏମିତି କିଛି ଦୃଶ୍ୟ ଦେଖିବାକୁ ସେମାନଙ୍କୁ ମିଳିପାରିବ। ତ ଆଜି ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି, ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଗୋଟେ ଦିନ ଗତ ଆସନ୍ତାକାଲି ଗୋଟେ ଦିନ ବନ୍ଦ ରହିବ ବା ରେଷ୍ଟ ଦିଆଯିବ, ବିଶ୍ରାମ ନେବେ ଏବଂ ତା ପରଦିନ ଅର୍ଥାତ୍ 4 ତାରିଖ ଦିନ ପୁଣି ଏ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। କ'ଣ ଆପଣ ଦେଖିବାକୁ ଚାହିଁବେ ଆମକୁ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଯେମିତି ମୋର ଯୋଉ ଏୟାର ଫ୍ଲାଇଟ୍ ବର୍ତ୍ତମାନ ପୁଣି ଯୋଉ ଆକାଶରେ 8ଟି ଜେଟ୍ ବର୍ତ୍ତମାନ ପୁରା ଗର୍ଜନ କରି ଆଗକୁ ମାଡ଼ିଗଲା ଏବଂ ଗୋଟିଏ ବୋଟ୍ ଦେଖନ୍ତୁ, ପାଣି ଜାହାଜ ବା ଯୋଉ ସମୁଦ୍ର ଭିତରେ ଆସ୍ତେ ଆସ୍ତେ ଭାସମାନ ହେଇ ଅଗ୍ରସର ହେଉଛି। ଇଏ ହେଉଛି ନାଭିର ଗୋଟେ ଶୋ। ଏ ବୁଡ଼ା ଜାହାଜଟି ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଜାହାଜ ବାହାରିବାରେ ଲାଗିଛନ୍ତି ଏବଂ ଆକାଶରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ହେଲିକପ୍ଟର, ବର୍ତ୍ତମାନ ହେଲିକପ୍ଟର ବା ନ୍ୟାସନାଲ ଫ୍ଲାଗ ଲଗେଇ ଇଏ ହେଉଛି ଦୃଶ୍ୟ। ଇଏ ହେଉଛି ଆମର ଯବାନ ମାନଙ୍କର ଯେଉଁ ରଣକୌଶଳ, ଏ ରଣକୌଶଳକୁ ପ୍ରଦର୍ଶନ କରୁଛନ୍ତି ଆମର ଯେଉଁ ନେଭିର ଯବାନ ମାନେ ଏବଂ ଏୟାରଫୋର୍ସର ଯବାନ ମାନେ। ଏ ଦୃଶ୍ୟ ହେଉଛି ସେଇ ଦୃଶ୍ୟ ଯେଉଁ ସ୍ୱତନ୍ତ୍ର ଦୃଶ୍ୟକୁ ଦର୍ଶକମାନେ ମନ ଭରି ଉପଭୋଗ କରୁଛନ୍ତି। ଏବଂ ଆସନ୍ତା 4 ତାରିଖରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଏଠାରେ ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ରେ ଆସି ପହଞ୍ଚିବେ, ସେତେବେଳେ ଦେଖାଯିବ ଯେ ଏସବୁ ଯେଉଁ ରଣକୌଶଳ ସେ ପ୍ରଦର୍ଶନ କରିବେ। ଭାରତ ଯେଉଁ ରହିଛି ରଣକୌଶଳ ରହିଛି, ନୌସେନା ଯେଉଁ ରହିଛି, ନୌସେନାର ଯେଉଁ ପରାକ୍ରମ ରହିଛି, ସେ ପରାକ୍ରମକୁ ଏଠାରେ ପ୍ରଦର୍ଶନ କରାଯିବ। ଏବଂ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଯେଉଁ ରହିଛି, ଗୋଟିଏ ବଡ଼ ଜାହାଜ ଭିତରୁ କିଛି ଆଲୋକମାଳା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ। ଏ ବଡ଼ ଜାହାଜଟି ଦୃଶ୍ୟମାନ ହେଉନଥିଲା, କିନ୍ତୁ ଆସ୍ତେ ଆସ୍ତେ ସେ ଜାହାଜଟି ଦୃଶ୍ୟମାନ ହେବାରେ ଲାଗିଛି। ଛୋଟ ଛୋଟ ଡଙ୍ଗାରେ ନାବିକମାନେ ତାର ଚାରିକରେ ଘୁରି ବୁଲୁଛନ୍ତି ଏବଂ ଆକାଶରେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ଯେଉଁ ଫାଇଟର ଜେଟ୍ ପୁରା ଗର୍ଜନ କରି 9ଟି ଜେଟ୍ ଏ ଅଞ୍ଚଳ ପରିକ୍ରମା କରିଛି। ଏବଂ ଆସ୍ତେ ଆସ୍ତେ ଯେଉଁ ନୌସେନାର ଯେଉଁ ଅଛନ୍ତି, ନୌସେନାର, ଭାରତୀୟ ନୌସେନାର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଏ ଯେଉଁ ନୌସେନା ଦିବସକୁ କିଭଳି ସରସ ସୁନ୍ଦର କରାଯାଇପାରିବ ଏବଂ ସେ ଏଇ ଯେଉଁ ନୌସେନା ଦିବସରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ, ତାଙ୍କ ଆଗରେ ଯେଉଁ ଭାରତର ଯେଉଁ ରଣକୌଶଳ ଅଛି, ଯେଉଁ ଜଳପଥରେ କିଭଳି ଭାବରେ ଶତ୍ରୁକୁ ପରାଜୟ ପାଇଁ ତାଙ୍କର ଯେଉଁ ପରାକ୍ରମ ଅଛି, ତାକୁ କେମିତି ସେ ଏଠାରେ ପ୍ରଦର୍ଶନ କରିବେ ଏବଂ ତା ଭିତରେ ଆମର ଯେଉଁ ଶକ୍ତି ଅଛି, ଆମର ଭାରତର ନୌସେନାର ଯେଉଁ ଶକ୍ତି ଅଛି, ତାକୁ ପ୍ରଦର୍ଶନ କରିବେ ଏବଂ ତାକୁ ସମସ୍ତେ ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ତାକୁ ଉପଭୋଗ କରିବେ। ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ଦେଖାଯାଉଛି, ଗୋଟିଏ ପରେ ଗୋଟିଏ INS ଜାହାଜ ବର୍ତ୍ତମାନ ଦୃଶ୍ୟମାନ ହେବାରେ ଲାଗିଛି। ଆଗ ପଛ ହେଇ ଆମକୁ ଦୃଶ୍ୟମାନ ହେଉଛି 4ଟି ଜାହାଜ। କ୍ୟାମେରାରେ ଅବଶ୍ୟ ସେ ଦୃଶ୍ୟ ଉପଲବ୍ଧ ହେଇପାରୁନଥିବ, କିନ୍ତୁ ଆମେ ଦେଖିପାରୁଛୁ ଗୋଟିଏ ଛୋଟ ଯେଉଁ ଛୋଟ ଡଙ୍ଗାରୁ ବର୍ତ୍ତମାନ କିଛି ମେସେଜ ଦିଆଯାଉଛି, ଗୋଟେ ମେସେଜ ଦିଆଯାଉଛି ଯେ ଯେଉଁ କଲରଫୁଲ ଏୟାର ଶୋ କରାଯାଉଛି, ସେ କଲରଫୁଲ ଏୟାର ଶୋରେ ଯେଉଁ କଲର ବାହାରୁଛି, ଯେଉଁ ଧୂଆଁ ଛାଡ଼ି ଯାଉଛି, ସେଥିରେ ସିଏ ଗୋଟେ କିଛି ମେସେଜ ଦେବାକୁ ଯାଉଛି। ପୁଣି ଦେଖନ୍ତୁ, ଯେଉଁ ହେଲିକପ୍ଟର ଗୁଡ଼ିକ ଚାଲି ଯାଇଥିଲେ ଫ୍ଲାଗ ଉଡ଼େଇକି, ସେ ହେଲିକପ୍ଟର ଗୁଡ଼ିକ ପୁଣି ରିଟର୍ଣ୍ଣ କରିବା ଆରମ୍ଭ କରିଛନ୍ତି। ଯେତେବେଳେ ଶୋ ଆରମ୍ଭ ହେଇଯାଇଛି, ସେତେବେଳେ ସେମାନଙ୍କର ରଣକୌଶଳ ସେ ଏଠାରେ ପ୍ରଦର୍ଶନ କରିବାର ଆରମ୍ଭ କରିଛନ୍ତି। 3ଟି ହେଲିକପ୍ଟର ବର୍ତ୍ତମାନ ଆସି ସମୁଦ୍ରର ଯେଉଁ ସମତଳ ଭାଗରେ ଠିଆ ହେଇଛି ଏବଂ ସେଥିରୁ ସେ ବର୍ତ୍ତମାନ ଆସି ଗୋଟିଏ ସ୍ଥାନରେ ସ୍ଥିର ହେଇଯାଇଛି ଏବଂ ତା ଭିତରେ କିଛି ରଣକୌଶଳ ସେମାନେ ଦେଖାଇବେ ନିଶ୍ଚିତ ଭାବରେ। ଯେଉଁ ହେଲିକପ୍ଟର ରହିଛି, ସେ ହେଲିକପ୍ଟର ଭିତରୁ ନିଶ୍ଚିତ ଭାବରେ କେହି ନୌସେନା ଯବାନ ଗୋଟିଏ ରସି ତା ଭିତରୁ ଗୋଟିଏ ଯେଉଁ ତଳକୁ ଆସିଲା, ନିଶ୍ଚିତ ଭାବରେ ସେଥିରେ କେହି ନୌସେନାର ଯେଉଁ ରହିଛନ୍ତି ଯବାନ ତଳକୁ ଆସିବେ। ଯେତେବେଳେ ସମୁଦ୍ର ଭିତରେ କେହି ବୁଡ଼ି ଯାଉଛି, ସେତେବେଳେ ତାକୁ ଉଦ୍ଧାର କରିବା ପାଇଁ ଏ ନୌସେନାର ଏଇ ଯେଉଁ କୌଶଳ, ସେ କୌଶଳକୁ ସେମାନେ ପ୍ରଦର୍ଶନ କରିବାକୁ ବୋଧହୁଏ ଚେଷ୍ଟା କରୁଛନ୍ତି। କାରଣ ଗୋଟିଏ ହେଲିକପ୍ଟର ଚାରିକରେ ଘୁରି ବୁଲୁଛି, ଆଉ ଯୋଡ଼ିଏ ହେଲିକପ୍ଟରରୁ ବର୍ତ୍ତମାନ ସମୁଦ୍ର ଭିତରକୁ ଦୁଇଟି ରସି ଭିତରକୁ ପଡ଼ିଛି। କାରଣ ସେ ଯେଉଁ ବୋଟ୍ ଅଛି, ସେ ବୋଟ୍ରେ ଯେଉଁ କଲରଫୁଲ ଇଏ ମେସେଜ ଦିଆଗଲା, ସେ ମେସେଜକୁ ଆଧାର କରି ବର୍ତ୍ତମାନ ସେଇ ବୋଟ୍ ତଳେ ବର୍ତ୍ତମାନ ପହଞ୍ଚିଛି ହେଲିକପ୍ଟର ଏବଂ ହେଲିକପ୍ଟର ସେଇ ବୋଟ୍ ଭିତରେ ଥିବା ଯେଉଁ ନାବିକମାନେ ଅଛନ୍ତି, ଦେଖନ୍ତୁ ଦୁଇଟି ହେଲିକପ୍ଟରରୁ ଦୁଇ ଜଣ ଯେଉଁ ନୌସେନା ଅଧିକାରୀ ବର୍ତ୍ତମାନ ସେ ଯେଉଁ ବୋଟ୍ ଅଛି, ସେ ବୋଟ୍ ଭିତରକୁ ଓହ୍ଲେଇଛନ୍ତି ଏବଂ ବୋଟ୍ ଭିତରକୁ ଓହ୍ଲେଇବା ପରେ ବୋଧ ହୁଏ ସେମାନେ ଯେତେବେଳେ କୌଣସି ନୌକା ସମୁଦ୍ର ଭିତରେ ଅସୁବିଧାରେ ପଡ଼ିଥାଏ, ସେତେବେଳେ ଏମାନେ ତାକୁ ସାହାଯ୍ୟ କରିବା ପାଇଁ, ସେଥିରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି ଏବଂ ଗୋଟିଏ ଜଣେ ପରେ ଜଣେ ନୌସେନାର ବୀର ଯବାନ ସେ ନୌକା ଭିତରକୁ ବର୍ତ୍ତମାନ ଓହ୍ଲେଇଛନ୍ତି ଏବଂ ଓହ୍ଲେଇବା ପରେ ଯାହା ବର୍ତ୍ତମାନ ସେ ପ୍ରଦର୍ଶନ କରୁଛନ୍ତି, ଏଥିରୁ ଅନୁମାନ କରାଯାଉଛି ଯେ ଯେଉଁ ନୌକା ରହିଛି, ଯେଉଁ ବୋଟ୍ ରହିଛି, ସେ ବୋଟ୍ର ଯାନ୍ତ୍ରିକ ତ୍ରୁଟି ହେଉ କିମ୍ବା ଯଦି ସମୁଦ୍ର ଭିତରେ କୌଣସି ପ୍ରକାର ବାହ୍ୟ ଆକ୍ରମଣର ଶିକାର ହୁଅନ୍ତି, ତାହେଲେ ସେ ଭିତରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ନୌସୈନିକମାନେ ଯେତେବେଳେ ଖବର ଦିଅନ୍ତି, ସେତେବେଳେ ସେ ଖବର ପାଇ ଯେଉଁ ହେଲିକପ୍ଟର ଆସିଥାଏ ଏବଂ ସେମାନଙ୍କୁ ସେଥିରୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରିଥାଏ। ବର୍ତ୍ତମାନ ସେମାନେ ଓହ୍ଲେଇ ଯାଇଛନ୍ତି। ଓହ୍ଲେଇ ଯାଇ ବର୍ତ୍ତମାନ ଗୋଟିଏ ହେଲିକପ୍ଟର ଯେଉଁ ଚତୁଃପାର୍ଶ୍ୱରେ ପଇଁତରା ମାରୁଥିଲା, ସେ ହେଲିକପ୍ଟରଟି ବର୍ତ୍ତମାନ ଆସ୍ତେ ଆସ୍ତେ ଏଠାରୁ ଅପସାରଣ ହେବାରେ ଲାଗିଛି ଏବଂ ଅନ୍ୟ ଦୁଇଟି ହେଲିକପ୍ଟର ତାର ମୁଭମେଣ୍ଟ ନେଇ ହୁଏତ ଯେତେବେଳେ ପାଇବ, ସିଗ୍ନାଲ ପାଇବ, ସେତେବେଳେ ଏଠାରୁ ସେ ତାର ଗନ୍ତବ୍ୟ ସ୍ଥଳକୁ ଯିବ। ଆପଣ ଦେଖନ୍ତୁ, ଦୁଇଟି ହେଲିକପ୍ଟର ବର୍ତ୍ତମାନ ନୌସେନାର ଯେଉଁ ଅଛନ୍ତି, ଯେଉଁ ରହିଛି ହେଲିକପ୍ଟର, ସେ ହେଲିକପ୍ଟର ବର୍ତ୍ତମାନ ସେମାନଙ୍କୁ ତାଙ୍କର ଯେଉଁ ଆସିଛନ୍ତି ସେନାର ଅଧିକାରୀମାନେ ଆସିଛନ୍ତି, ସେ ବୋଟ୍ରେ ଓହ୍ଲେଇଲେ। ବୋଟ୍ରେ ଓହ୍ଲେଇଲା ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଆଉ ତିନୋଟି ବୋଟ୍ ମଧ୍ୟ ତାଙ୍କ ପାଖରେ ପହଞ୍ଚିଛି। ଆପଣ ଦେଖନ୍ତୁ, ଆଉ ଚାରୋଟି ବୋଟ୍ ତାଙ୍କ ପାଖରେ ବର୍ତ୍ତମାନ ଆସି ପହଞ୍ଚିଛି ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଏବଂ ଏ ଯେଉଁ ରଣକୌଶଳ ଅଛି, ଏ ରଣକୌଶଳକୁ ପ୍ରଦର୍ଶନ କରୁଛନ୍ତି ନୌସେନାର ଯେଉଁ ରହିଛନ୍ତି ବୀର ଯବାନ ମାନେ।
ବିଲକୁଲ ବିଲକୁଲ ନିରଦ, ଆପଣ ଯେମିତି କହୁଥିଲେ, ଇଏ ସାଧାରଣତଃ ବିଲକୁଲ କୌଣସି ସାଧାରଣ ଲୋକ ଦେଖିବାକୁ ପାଇପାରନ୍ତି ନାହିଁ, କାରଣ ସମୁଦ୍ର ଭିତରେ କିଭଳି ରହୁଛି ଅପରେସନ ନୌସେନାର, କିଭଳି ସେମାନେ କେବଳ ତଟକୁ ସୁରକ୍ଷା କରୁନାହାନ୍ତି, ବରଂ ସମୁଦ୍ର ଭିତରେ ଯାହା କିଛି ରହୁଛି କାର୍ଯ୍ୟକଳାପ, ଶତ୍ରୁପକ୍ଷର ହଉ ବା କୌଣସି ବିଭିନ୍ନ ପ୍ରକାର ଅପରାଧ ଯଦି କୁହାଯାଏ, ତା ଭିତରେ ମଧ୍ୟ ଚାଲେ, ପାଇରେଟ୍ସ ମାନଙ୍କ କଥା ଶୁଣିଥିବେ, ସେ ସବୁକୁ ନେଇକି ତାଙ୍କର ଯୁଦ୍ଧ କଳା କେବଳ ନୁହେଁ, କିଭଳି ଭାବରେ ବିପଦପୂର୍ଣ୍ଣ ଢଙ୍ଗରେ ମଧ୍ୟ ସେମାନେ ବିପଦକୁ ବରଣ କରିକି ସାହାଯ୍ୟ କରନ୍ତି, ତାକୁ ମଧ୍ୟ ଆମେ ଦେଖିବାକୁ ଚେଷ୍ଟା କରୁଛୁ, କାରଣ ଇଏ ସବୁ ହିଁ ସାଧାରଣ ଲୋକଙ୍କୁ ଦେଖିବାକୁ ଇଏ କାର୍ଯ୍ୟକ୍ରମ ହେଉଛି ପୁରୀଠାରେ।